ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଧର୍ମଶାଳା ବ୍ଲକ ମିର୍ଜାପୁର ଗ୍ରାମ ପଞ୍ଚାୟତ ସାଲେପୁର ଗ୍ରାମରେ ଦୀର୍ଘ ଦିନ ଧରି ବେଆଇନ ମଦ ବ୍ୟବସାୟ ଚାଲୁଥିବା ବେଳେ ଆଜି ଅପରାହ୍ନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଗ୍ରାମର ଦୁର୍ଯ୍ୟୋଧନ ନାୟକ ବାବୁଲା ନାମକ ବ୍ୟକ୍ତି ଦୀର୍ଘ ଦିନ ଧରି ବେଆଇନ ଭାବେ ଚୋରା ମଦ ବିକ୍ରି କରି ଆସୁଥିବା ବେଳେ ପୂର୍ବରୁ ଅନେକ ଥର ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇଥିଲେ ମଧ୍ୟ ବେଆଇନ ଭାବେ ବେପାର କରିଚାଲିଛି। କେବଳ ଏହି ଜଣେ ବ୍ୟକ୍ତି ନୁହନ୍ତି, ଆହୁରି ଏଭଳି ଧର୍ମଶାଳା ଅଞ୍ଚଳରେ ଅନେକ ମାଫିଆ ନିଜ ଘରେ ମଦ ବେପାର କରୁଥିବାର ଜଣାଯାଇଛି। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।